ବିରୋଧୀ ବିଧାୟକଙ୍କ ପ୍ରବଳ ହୋହାଲ୍ଲା। ଏସସି, ଏସଟି ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗରେ ହଟ୍ଟଗୋଳ। ଅଚଳାବସ୍ଥା ଲାଗି ରହିବାରୁ ପ୍ରଥମେ ବାଚସ୍ପତି ଘଣ୍ଟାଏ ଯାଏ ଗୃହକୁ ମୁଲତବୀ ରଖିଥିଲେ। ମଧ୍ୟାହ୍ନ 12ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଏଥିଯୋଗୁଁ ଗୃହ କାର୍ଯ୍ୟ ସମ୍ଭବ ନ ହେବାରୁ ବାଚସ୍ପତି ଦିନ 4ଟା ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି। ରାଜ୍ୟରେ ଓବିସି 54%, ଏସସି ଏସଟି 40% ରହିଛନ୍ତି। ହେଲେ ଓବିସି ସଂରକ୍ଷଣ 27% ବଦଳରେ ଶୂନ କରାଯାଇଛି। ଏସସି ଏସଟିଙ୍କର ସ୍ୱର ଏବଂ ଅଧିକାରକୁ ରାଜ୍ୟ ସରକାର ବନ୍ଦ କରିଦେଉଥିବା ଅଭିଯୋଗ କରିଛି କଂଗ୍ରେସ। ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛି ବିଜେଡି। ନହେଲେ ଓବିସି ହଇରାଣ ହେବେ ବୋଲି ବିଜେଡି କହିଛି। ଏ ପ୍ରସଙ୍ଗରେ ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ ଦିନ 4ଟା ଯାଏ ମୁଲତବୀ ରଖାଯାଇଛି। ଅନ୍ୟପଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ନ ଚଳାଇବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି ବୋଲି ବିଜେପି କହିଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୃହ 4ଟା ଯାଏ ପୁଣି ଥରେ ମୁଲତବୀ।
ଦେଖନ୍ତୁ, ଆଜି କ୍ୱେଶ୍ଚନ ଆୱାର ନଥିଲା, କିନ୍ତୁ ଶୂନ୍ୟ କାଳରୁ ଆରମ୍ଭ ହେଇଥିଲା ବିଧାନସଭା। ଆଉ ଶୂନ୍ୟ କାଳରେ କଂଗ୍ରେସ ପ୍ରଥମେ ଉଠେଇଥିଲା ଏସସି ଏସଟି ଯୋଉ ସଂରକ୍ଷଣ ପ୍ରସଙ୍ଗ, ତା ସହିତ ଓବିସି ସଂରକ୍ଷଣ ପ୍ରସଙ୍ଗ ସେମାନେ ଉଠେଇଥିଲେ ଯେ ଶିକ୍ଷା କ୍ଷେତ୍ରରେ କଂଗ୍ରେସ ଉଠେଇବା ସହିତ ବିଜୁ ଜନତା ଦଳ ମଧ୍ୟ ଶିକ୍ଷା କ୍ଷେତ୍ରରେ କେମିତି ଓବିସି ମାନଙ୍କୁ ସଂରକ୍ଷଣ ମିଳୁନାହିଁ, ଆଉ ଏଇଟା ଗୋଟେ ବଡ ସମସ୍ୟା ଭାବରେ ଉଭା ହେବାକୁ ଯାଉଛି, ତେଣୁ ଏ କ୍ଷେତ୍ରରେ ଗୋଟେ ସ୍ପେଶାଲ ଡିସ୍କସନ ଅର୍ଥାତ୍ ସ୍ୱତନ୍ତ୍ର ଗୋଟେ ପ୍ରସ୍ତାବ ମାଧ୍ୟମରେ ଆଲୋଚନା କରିବା ପାଇଁ ବହୁତ ସମୟ ଧରିକି ସେମାନେ ଚାହିଁଥିଲେ। କିନ୍ତୁ ଯେହେତୁ ଏ ବାବଦରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ତେଣୁ କଂଗ୍ରେସ ସଭ୍ୟମାନେ ଆସିକି ୱେଲ୍ ଭିତରକୁ ପ୍ରଥମେ ହୋହାଲ୍ଲା କରିଥିଲେ, ଆଉ ତାପରେ ବିଜୁ ଜନତା ଦଳର ସଭ୍ୟମାନେ ମଧ୍ୟ ଆସିଥିଲେ, ଯୋଉଥିପାଇଁ ଗୃହ ପ୍ରଥମେ 11:30 ଘଣ୍ଟାଏ ମୁଲତବୀ ହେଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେଇ ସମାନ ଅବସ୍ଥା ବିଧାନସଭାରେ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ବିଜେଡି ଆଉ କଂଗ୍ରେସର ଯଦି ଆପଣ ଦେଖିବେ, ଯୋଉ ସଂରକ୍ଷଣ କଥା ରହିବା କଥା ଓବିସି ମାନଙ୍କ ପାଇଁ, ସେ ସଂରକ୍ଷଣ ଆଉ ଯୋଉ ଅନୁସୂଚିତ ଜାତି ଜନଜାତି ଏମାନଙ୍କୁ ନେଇକି ଯୋଉ ଆଭିମୁଖ୍ୟ ରହିଛି କେନ୍ଦ୍ର ସରକାରଙ୍କ, ତାକୁ ନେଇକି କଂଗ୍ରେସ ମଧ୍ୟ ଆପତ୍ତି ଉଠେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟିର କହିବା କଥା, ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି, ବିଧାନସଭାକୁ ଜାଣିଶୁଣିକି ମୁଲତବୀ କରାଯାଉଛି, ହଟ୍ଟଗୋଳ କରାଯାଉଛି, ଯୋଉଥିପାଇଁ ବିଧାନସଭା ବନ୍ଦ ହଉଛି। ତେଣୁ ଏଠି ରାଜ୍ୟର ସ୍ୱାର୍ଥ କଥା ବିଭିନ୍ନ ଯୋଉ ବିଧାୟକ ମାନଙ୍କର ବିଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ସେଗୁଡିକ ଆଲୋଚନା କଲେ ନିର୍ଯାସ ବାହାରନ୍ତା, ଅନେକ ଲୋକଙ୍କର ସମସ୍ୟାର ସମାଧାନ ହୁଅନ୍ତା, କିନ୍ତୁ ବାସ୍ତବରେ ତାହା ହେଇପାରୁନାହିଁ କେବଳ ବିରୋଧୀଙ୍କ ପାଇଁ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି କଥା ବିଜେପି କହିଛି, କିନ୍ତୁ ଉଭୟ ଯଦି ବିରୋଧୀଙ୍କୁ ଦେଖିବା, ବିଜେଡି ଏବଂ କଂଗ୍ରେସ ନାରାବାଜି କରିଥିଲେ ଏବଂ ବାରମ୍ବାର ଗୃହ ମଧ୍ୟ ମୁଲତବୀ କରାଯାଉଛି, କିନ୍ତୁ ପ୍ରସଙ୍ଗ ଗୋଟିଏ, ଓବିସି ଏସସି ଏସଟି ସଂରକ୍ଷଣ ପ୍ରସଙ୍ଗ।
ନିଶ୍ଚିତ ଭାବରେ, କାରଣ ଏ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଓବିସି ମାନଙ୍କୁ ହକ୍ ମିଳୁନି, ଇଞ୍ଜିନିୟରିଂ ଲେଖା କଥା କୁହନ୍ତୁ, ନାମ ଲେଖା କଥା କୁହନ୍ତୁ, ମେଡିକାଲ ଯୋଉ ନାମ ଲେଖା ହଉଛି ସେମାନଙ୍କୁ ସଂରକ୍ଷଣ ମିଳୁନି। ତେଣୁ ସେମାନେ ଯେହେତୁ ପପୁଲେସନ, ଓଡ଼ିଶା ପପୁଲେସନ ଦେଖିବେ ଓବିସି ଗୋଟେ ସିଂହଭାଗ ରହିଛନ୍ତି, ତେଣୁ ସେମାନଙ୍କୁ ହକ୍ ମିଳିବା ଦରକାର, ଏଥିପାଇଁ ସେମାନେ ଦାବି ରଖିଥିଲେ। ଆଉ ୟା ଉପରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ମାଧ୍ୟମରେ ଆଲୋଚନା ପାଇଁ ଅଡି ବସିଥିଲେ, ଆଉ ଯୋଉଥିପାଇଁ ଗୃହରେ ହୋହାଲ୍ଲା ଚାଲିଥିଲା। ପ୍ରଥମେ କଂଗ୍ରେସ ସଦସ୍ୟମାନେ ମୋବାଇଲ ଭିତରକୁ ଆସିଥିଲେ, ପରବର୍ତ୍ତୀ ସମୟରେ ବିଜେଡିର ସଦସ୍ୟମାନେ ଆସିକି ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କରିଥିଲେ, ପୋଡିୟମ ଉପରକୁ ମଧ୍ୟ ଚଢିବାକୁ ଉଦ୍ୟମ କରିଥିଲେ, ଆଉ ତାପରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ବିଧାନସଭାକୁ ଆପଣ ଲଗାତାର ଭାବରେ ଦେଖନ୍ତୁ, ବିଧାନସଭାକୁ ମୁଲତବୀ କରିବା ପାଇଁ ଅର୍ଥାତ ହୋହାଲ୍ଲା କରିକି ବନ୍ଦ କରିବା ପାଇଁ ବିରୋଧୀମାନେ ଚେଷ୍ଟା କରୁଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ବିରୋଧୀମାନେ ଚେଷ୍ଟା କରୁଛନ୍ତି ବାରମ୍ବାର ଗୃହକୁ ମୁଲତବୀ କରିବା ପାଇଁ, ଏଥିପାଇଁ ନାରାବାଜି ମଧ୍ୟ ହୋଇଥିଲା ଏବଂ ଯେଉଁଭଳି ଭାବରେ ଏସସି ଏସଟି ଓବିସି ପ୍ରସଙ୍ଗକୁ ନେଇ, ସଂରକ୍ଷଣ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଗୃହ ପୁଣି ଥରେ 4ଟା ଯାଏ ମୁଲତବୀ ରଖାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ।